Hello guys, welcome back to my
ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ଏ ଚଲଚଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ଚଲଚଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
କଳାକୁ ଦେଖାଯାଉନି।
କଳାକୁ ବା ଏଇଟା ଥୋଉନ। ହଁ, ଇଏ ହେଉଛି କଫି ଫଳ, କଫି ଫଳ। ହେଉଛି ରୁଦ୍ରର ଫ୍ୟାମିଲି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ବିଶ୍ୱ ସାଇକେଲ ଟ୍ରାଭେଲକୁ ସ୍ୱାଗତ କରୁଛି। ମୁଁ ଆଜି ଗାଁକୁ ଆସିଛି ହାରି, କାହିଁକିନା ଆଜି ଗୋଟେ ଜାଗାକୁ ଯିବାର ଅଛି। ଆମେ 8 ଜଣ ସାଙ୍ଗ 4ଟା ବାଇକ୍ରେ ବର୍ତ୍ତମାନ ଆମେ ଗୋଟେ ଯିବୁ। ମୁଁ ଖାଲି କହିଦେଉଛି ଓଡ଼ିଶା ର କାଶ୍ମୀର। ଆପଣମାନେ ଗେସ୍ କରନ୍ତୁ ଆମେ କେଉଁଠିକି ଯିବୁ। ଚାଲନ୍ତୁ, ଆମ ସହିତ ବି ଯିବେ ଆପଣମାନେ। ଆପଣମାନଙ୍କୁ ସେଇ ଜାଗାର ଭିଉ ବି ଆପଣମାନଙ୍କୁ ଦେଖେଇବି। ଆମେ ବର୍ତ୍ତମାନ 4ଟା ବାଇକ୍ ଆମେ ବର୍ତ୍ତମାନ ବାହାରି ଯାଇଛୁ। 3ଟା ବାଇକ୍ ଆଉ ଗୋଟେ ବାଇକ୍ ଆଗରେ ଅଛି। ଟାଙ୍କିରେ ସବୁ ତେଲ 4ଟା ଗାଡ଼ି ବର୍ତ୍ତମାନ ଫୁଲ୍ କରିକି ବର୍ତ୍ତମାନ ଆମେ ନରସିଂହପୁରରୁ ସିଧାମୂଳା ଦେଇକି ବାହାରିବୁ। ସମସ୍ତେ ରେଡ଼ି ତ? ସମସ୍ତେ ରେଡ଼ି ତ? ଚାଲ। ବର୍ତ୍ତମାନ ଆମେ ସିଧାମୂଳା ବ୍ରିଜ୍ ଉପରେ ବର୍ତ୍ତମାନ ଠିଆ ହେଇଛୁ। ଏଇଟା ହେଉଛି ମହାନଦୀ। ମହାନଦୀ ଉପରେ କୁଆଁରିଆ ଟୋଲଗେଟ୍ ଦେଇକି ଗଣିଆରୁ ଦଶପଲ୍ଲା ଯିବାଟା ଗୋଟେ କୁଆଁରିଆ ଟୋଲଗେଟ୍ ପଡ଼ିବ। ସେ କୁଆଁରିଆ ଟୋଲଗେଟ୍ ପାସ୍ କରି ବର୍ତ୍ତମାନ ଆମେ ରେଷ୍ଟ ନେଇଛୁ। ଟିକେ ଫଟୋ ସୁଟ୍ ହେବ। ଫଟୋ ସୁଟ୍ ହେଲା ପରେ ଆମେ ପୁଣି ବାହାରିବୁ ଆମର ଗନ୍ତବ୍ୟସ୍ଥଳକୁ। ଚାଲନ୍ତୁ, ଫଟୋ ସୁଟ୍ କରିବା। ଏଇଟା ତିନି ଛକରେ। ଏପଟେ ସିଧା ଗଲେ, ଏପଟେ ଗଲେ ବୌଦ୍ଧ, ଏପଟେ ଗଲେ ଦଶପଲ୍ଲା, ଆମେ ଏପଟେ ଯିବୁ ଫୁଲବାଣୀ। ସିଧା ଖାଇକି ବାହାରିଲୁ ଫୁଲବାଣୀ। ଚାଲ ଯିବା ଓଡ଼ିଶା ର କାଶ୍ମୀର ଟିକେ ଉପଭୋଗ କରିକି ଆସିବା।
ବର୍ତ୍ତମାନ କନ୍ଧମାଳ ଘାଟି ଉପରେ ପୁରା ଟପ୍ ଭ୍ୟୁରେ ବର୍ତ୍ତମାନ ସୁଟ୍ ଚାଲିଛି। ଦେଖ, ଡିସ୍କସନ୍ ଚାଲିଛି। ଟିକେ ରେଷ୍ଟ ନେଇକି ବର୍ତ୍ତମାନ ଟପ୍ ଭ୍ୟୁଟା ବି ଆପଣମାନଙ୍କୁ ଦେଖେଇଦେବି। ପୁରା ଅଲଗା ପ୍ରକାର ଟପ୍ ଭ୍ୟୁ, ପୁରା ଖତରନାକ ପୁରା।
Hello guys, welcome back to my
କେମିତି ଲାଗୁଛି ଏଇଠିକି ଆସିକି? କେମିତି ଲାଗୁଛି? ହଁ, କୁଣ୍ଡେଇ ହେଲାଣି। ଭ୍ୟୁ ଦେଖ, ଟପ୍ ଭ୍ୟୁ ବର୍ତ୍ତମାନ ଘାଟି ଉପରେ। କଣ କହୁଛୁ କହ? ଓ।
ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି, ଏ ଚଲଚଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି, ଚଲଚଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ଏଇ ମାର୍କେଟରେ ହାଟ ପଡ଼ିଛି। ଗାଁର ହାଟ ସବୁଠୁ ବେଷ୍ଟ ହାଟ, କାହିଁକିନା ଏଠି ସବୁ ପ୍ରକାର ପିଓର ଦେଶୀ ଜିନିଷ ମିଳେ। ଆମର ଆୟୁର୍ବେଦିକଠୁ ଆରମ୍ଭ କରିକି ସବୁ ଜିନିଷ ଦେଶୀ ମିଳେ। ପରିବା, ସବୁ ପରିବା ବି ଦେଶୀ ମିଳେ। ବର୍ତ୍ତମାନ ଆମେ ମଣ୍ଡାଖିଆ ଛକରେ ଅଛୁ। ଏଇଠୁ ପ୍ରାୟ 33, 35 କିଲୋମିଟର ଅଛି ଦାରିଙ୍ଗବାଡି। ଟିକେ 45 କିଲୋମିଟର। ଏଠି ଆମର ମଉସା ଆମର ଚାଉମିନ ବନାଉଛନ୍ତି, ପିଲା ଆମର ଖାଉଛନ୍ତି। ବନାଉଛନ୍ତି ସ୍ପେଶାଲ ଚାଉମିନ, ମଉସାଙ୍କର ସ୍ପେଶାଲ ଚାଉମିନ ବନାଉଛନ୍ତି। ଏ ପିଆଜ, ଧନିଆ, ଲେମ୍ବୁ। ବର୍ତ୍ତମାନ ଆମେ ରାଇକିଆ ଛକରେ। ଆଜି ରାଇକିଆ ମାର୍କେଟରେ ଲଜ୍ରେ ଆଜି ଆମେ ବିଶ୍ରାମ ନେବୁ। ବର୍ତ୍ତମାନ ମୁଁ ଲଜ୍ ଭିତରେ ଅଛି। ଆଜି ରାତିରେ ବିଶ୍ରାମ ନେଇକି ପୁଣି କାଲି ସକାଳେ ଆମ ଗନ୍ତବ୍ୟସ୍ଥଳକୁ ବାହାରିବୁ। ଯେହେତୁ ରାତିରେ ଆଜି ଟିକେ ସଙ୍କୋଚ ବୋଧ ହେଲା ରାତିରେ ଯିବା ପାଇଁ, ତେଣୁ ଆମେ ଏଇ ଲଜ୍ରେ ଆଜି ରହିଯାଇଛୁ। ପୁଣି କାଲି ଆମେ ସକାଳେ ବାହାରିବୁ। ଏଇଟା ମୋର। ଏଇଟା ଆମ ବାଇକ୍ ଚାରିଟା ପୁରା ପାର୍କିଂ, ସେଫ୍ଟି ପାର୍କିଂ ଲଜ୍ର। ବର୍ତ୍ତମାନ ତିନିଟା ବାଇକ୍ ପୁରା ରେଡ଼ି। ମଣ୍ଡାସୁର ଛକ ବର୍ତ୍ତମାନ ବାହାରିଲୁ ଆମେ। ଏଇଠୁ ପ୍ରାୟ 9ରୁ 10 କିଲୋମିଟର।
Let's go.
ବର୍ତ୍ତମାନ ମଣ୍ଡାସାରରେ ପହଞ୍ଚିଗଲୁ। ମଣ୍ଡାସରୁ ଲୋକେସନ୍ ହେଉଛି ମଣ୍ଡାସରୁ ରାଇକିଆ ଛକରୁ 10 କିଲୋମିଟର ଭିତରକୁ ମଣ୍ଡାସରୁ। ବର୍ତ୍ତମାନ ଗେଟ୍ ଭିତରୁ ବର୍ତ୍ତମାନ ପାର୍କ। ବର୍ତ୍ତମାନ ତଳକୁ ବି ଆମେ ଯାଉଛୁ। ବର୍ତ୍ତମାନ ଚାଲ। ଦେଖିପାରୁଥିବେ, ଭିଉ ପୁରା ଅଲଗା ପ୍ରକାର, ପୁରା ଖତରନାକ।
ମାଇଲୁ ଗୋଟେ ମୋର ଦେଖାଯାଉଛି।
ଏଠି ଯଦି ଆପଣମାନେ 5ଟା 5:30 ବେଳକୁ ଆସିବେ, ତାହେଲେ ଶିଶିର ପଡ଼ୁଥିବ। ବର୍ତ୍ତମାନ ହେଇଗଲାଣି 7ଟା 7:30।
ଆସରେ ଏଠି 5 8 ଜଣ ଠିଆ ଫଟୋ ଉଠିବା।
କ'ଣ କେମିତି ଲାଗୁଛି ଏ ଜାଗାକୁ ଆସିକି?
ବେଷ୍ଟ।
ବେଷ୍ଟ। ଆଜ ଏଇଠି ଡେଇଁବୁ?
ଶଳା, ସେଇ ଦେଖ ପାହାଡ଼ରେ କଣ ବଇଛି।
ଏଇଠି ଡେଇଁବୁ?
ଡେଇଁବ ମାନେ ଭାଇ ଖସି ପଡିବ ଡାଇରେକ୍ଟ ଭାଇ, ଖୋଜିଲେ କେହି ପାଇବେନି ରେ।
ସତେ ନା କଣ?
ଖୋଜିଲେ କେହି ପାଇବେନି ଏଇଟା।
ଆଉ ତୁ ତାହେଲେ ଡେଇଁ ପଡେ।
ବାଳ।
ଖାଲି
କିଛି ଜଣା ପଡୁନି ତ, ଫଟୋଟା କଣ ଦେଖିବୁ?
So wonderful view. Enjoy.
ଏଠି ଆପଣମାନେ ବି ଓଡ଼ିଶା ଇକୋ ଟୁର୍ରେ ବି ଅନଲାଇନ୍ ବୁକିଂ କରିକି ଆପଣମାନେ ଏଠି ରାତିରେ ବିଶ୍ରାମ କରିପାରିବେ। ଏଇ ମଣ୍ଡାସରରୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ecotourodisha.comରେ ଆପଣ ବୁକିଂ କରିକି ଏଇଠି ଆପଣ ରାତିରେ ରହିପାରିବେ। ଏବଂ ଆମର ବର୍ତ୍ତମାନ ବାହାରିଲୁ ଦାରିଙ୍ଗବାଡ଼ି। ଏଇଟା ପୁରା ଅଲଗା ପ୍ରକାର ଭ୍ୟୁ, ପୁରା ମାଇଣ୍ଡ ବ୍ଲୋଇଂ। ବ୍ଲଗ୍ରେ ବି ପଡ଼ିଛି। ଆମେ ମଣ୍ଡାସର ଜଳପ୍ରପାତ ପାଖରେ ପହଞ୍ଚିଗଲୁ। ଏଠୁ ପାର୍କିଂ କରିକି ଗୋଟେ ଚାଲିକି ଯିବାକୁ ପଡ଼ିବ ତଳକୁ ଜଳପ୍ରପାତ ପାଖ। କ'ଣ ବ୍ୟାଟ୍ ଏଇଟା? Bat ball.
ତୁ ଧରିଥା ତ ଖାସ କରି।
ସେ ଆମକୁ ବା ଆସୁଥିବା ପର୍ଯ୍ୟଟକମାନଙ୍କୁ ନିହାତି ଆମେ ଯଦି ବଞ୍ଚିବା ପାଇଁ ଯଦି ଆମେ ଗଛ ଗୋଟେ ଲଗେଇବା, କେତେ ଆମର ପୁଣ୍ୟ। ଗୋଟେ ଗଛ ଲଗେଇବା ମାନେ ଗୋଟେ ମଣିଷ ଜନ୍ମ କରିବା ସହିତ ସମାନ। ଏଇଠୁ ପ୍ରାୟ 200-300 ମିଟର ତଳକୁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ରୋଡ଼ ଅଲଗା ପ୍ରକାର ମଜା, ପୁରା ଅଲଗା ପ୍ରକାର ମଜା। ନା ନା, ମୁଁ ଆମ
ଶସ୍ତା ଶାହରୁଖ, ଶସ୍ତା ଶାହରୁଖ।
ହଁ, କରିଦେଇଛି।
ବର୍ତ୍ତମାନ ଆମେ ମଣ୍ଡାସୁର ଜଳପ୍ରପାତରୁ ଚଢ଼ି ଯାଉଛୁ। ବାଡ଼ିଟା ଏବେ ଆମର ଆସୁଛି। ଦୀପ, ଏବେ ବାଡ଼ିଟା କାମରେ ଆସୁନି। ଆଉ କ'ଣ କଣ ପାଇଁ ଯାଇଥିଲେ? ଆଉ କାକେଇ ଧରିଗଲୁ। ବର୍ତ୍ତମାନ ଆମେ ଜଳପ୍ରପାତରୁ ଆସିକି କ'ଣ ତାପସ କ'ଣ କହୁଛୁ କହ? ସେ ପୁରା
ଏଟା ମୁହଁଟା କମେଇକି ଉଡେଇକି ରଖିଛି।
ସେଟା ଭିଡିଓରେ ବ୍ଲଗରେ ମୁଁ ହିଁ ସବୁ ଦିଗରେ ଅଛି।
କେମିତି ଲାଗୁଛି?
ଆମେ ଝାଡା ହେଇଛୁ। ଏଇଟା ନଦୀ ନୁହଁ, ନାଳଟା।
ନା। ବାଙ୍କା ଛକରେ ପହଞ୍ଚିଗଲୁ। ଏଠି ପ୍ରାୟ ଆହୁରି 25-30 କିଲୋମିଟର, ଆହୁରି 25 କିଲୋମିଟର। ଟିକେ ଟିଫିନ୍ କରିକି ପୁଣି ବାହାରିବୁ ଆମର କର୍ତ୍ତବ୍ୟ ସ୍ଥାନକୁ। ଚାଲନ୍ତୁ, ଟିଫିନ୍ ଟିକେ କରିଦେବା, ପେଟ ଟିକେ ଶାନ୍ତି କରିଦେବା, ତାପରେ କ'ଣ କହୁଛୁ ଚନ୍ଦନ?
ଆଜିର ଖାଇବା।
ତାପସ, ପେଟ ଶାନ୍ତି ତ? ପେଟ ଶାନ୍ତି ହେଲେ ମନ ଶାନ୍ତି। ସାରିକି ବାହାରିଲୁ ଦାରିଙ୍ଗବାଡ଼ି ବାଡ଼ବାଙ୍କାରୁ। ସମସ୍ତେ ପୁରା ଧୂଳି ହେଇକି ପୁରା ରାସ୍ତା ଖରାପ। 7-8 କିଲୋମିଟର, 10 କିଲୋମିଟର ପାଖାପାଖି ରାସ୍ତା ଖରାପ। ଟିକେ ଏଠି ବାଡ଼ବାଙ୍କାରେ ଟିଫିନ୍ କରିସାରିକି ବାହାରିଲୁ ବର୍ତ୍ତମାନ ଦାରିଙ୍ଗବାଡ଼ି। ତାପରେ ନନଷ୍ଟପ୍ ଚାଲନ୍ତୁ ଯିବା। ଆମେ ଦାରିଙ୍ଗବାଡ଼ିରେ ବାଇପାସ୍ ଦେଇକି, ବାଡ଼ବାଙ୍କାରୁ ବାଇପାସ୍ ଦେଇକି ଦାରିଙ୍ଗବାଡ଼ିରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଟିକେ ରେଷ୍ଟ ନେଇକି ଟିକେ ରହିକି ବର୍ତ୍ତମାନ ବାହାରିବୁ।
ପ୍ଲାଣ୍ଟ ପାଖରେ ପହଞ୍ଚିଗଲୁଣି। ବର୍ତ୍ତମାନ ଟିକେ ପାର୍କିଂ କରିକି କଫି ପ୍ଲାଣ୍ଟ ଯିବା। ଚାଲନ୍ତୁ, କଫି ପ୍ଲାଣ୍ଟ ଭିତରକୁ ଯିବା। କଫି ବଗିଚା ଦାରିଙ୍ଗବାଡି। ଚାଲନ୍ତୁ, କଫି ପ୍ଲାଣ୍ଟକୁ ଯିବା। କଫି ପ୍ଲାଣ୍ଟେସନ୍ କନ୍ଧମାଳ କଫି ପାଇଁ ସାରା ବିଶ୍ୱରେ ପରିଚିତ। ଟିକେ ଟିକେଟ୍ କାଟି ଦେଇକି, ଟିକେଟ୍ ମୂଲ୍ୟ କେତେ? 20, 10 ଟଙ୍କା। ଟିକେଟ୍ ମୂଲ୍ୟ 10 ଟଙ୍କା କାଟି ଭିତରକୁ ଯିବା।
ଏଇଟା କାଣା ପାଉନି ଦେଖି ଦେଖ, ବୁଢା ଗୋଟେ ଦେଖ।
ଏଇଠି ଦେଖ, ଏଇଠି, ଏଇଠି ଦେଖିଲ?
ଏଇଟା ଗୋଲମରିଚ ଗଛ।
ଏଇଟା ଗୋଲମରିଚ ଗଛ ନୁହଁ? ନାଇଁ, କଫି ଗୁରା।
ଏଇଟା ହଉଛି ଗୋଲମରିଚ।
କଳାକୁ ଦେଖାଯାଉନି।
କଳାକୁ ବା ଏଇଟା ହଁ। ରୁଦ୍ର ଭାଇ ବର୍ତ୍ତମାନ ସେ ଗୋଲମରିଚ ଖୋଜିବାରେ ଲାଗିଛନ୍ତି ପ୍ରୁଫ୍ ପାଇଁ। ଗୋଲମରିଚ ପ୍ରୁଫ୍ ପାଇଁ ଆମ ପିଲାଙ୍କର ବିଶ୍ୱାସ ହଉନି, କିନ୍ତୁ ଭାଇ ଆମର ଗୋଲମରିଚ ପ୍ରୁଫ୍ ପାଇଁ, ମୁଁ ତ ପ୍ରୁଫ୍ ତ ଦେଖେଇ ଦେଇଛି ଏଇଠି। ଇଏ ହେଉଛି କଫି ଫଳ। ଫଳ ଏଗୁଡ଼ା ସବୁ ଗୋଲମରିଚ ଗଛ। ଏଇ ଯୋଉ ଲଟା ଟାଇପ୍ର ହେଇଛି, ଏଗୁଡ଼ା ସବୁ ଗୋଲମରିଚ ଗଛ। ଏଇଟା ହେଉଛି ତା ଫଳ। ଶୁଖିଗଲେ ପୁରା ଗୋଲମରିଚ ହେଇଯିବ। ବର୍ତ୍ତମାନ ଆମେ କଫି ଏବଂ ୟାର ଚାରା ଦେଖିବା। ଏ ହେଉଛି କଫି ଶୁଖା ହେଇଛି, କଫି ଶୁଖା ହେଇଛି, କଫି ଶୁଖା ହେଇଛି। ଏଇଟା ହେଉଛି ତା ଚାରା। ହଁ, ଏଗୁଡ଼ା ଚାରା।
ଆଉ ଏଇଟା ମାନେ ରଫ୍ ହେଇସାରିଲା ପରେ ଏଇଟା ପୁଣି ଶୁଖଉଛନ୍ତି, ଏଇଟା ପୁଣି ଗୁଣ୍ଡ ହବ ନା କ'ଣ? ଓ ଏ ଆଚ୍ଛା, ଏଇଠୁ ସିଧା ଯିବ ମେଟେରିଆଲଟା ଗୁଣ୍ଡ ହବା ପାଇଁ। ମେସିନଟା କୋଉଠି ଅଛି ଆପଣଙ୍କର ନା କେମିତି କ'ଣ ହଉଛି? ମେସିନ୍ କୋଉଠି ଅଛି? ଓହୋ, କୋରାପୁଟ ଯିବ। ଆଚ୍ଛା, ଏମିତି ବି ପ୍ୟାକେଟ୍ କରିକି ତ ବିକ୍ରି ହଉଥିବ?
ନିଜେ ଘରେ ବି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି କଫି କରିହବ। ସେଇଟା ଫାଷ୍ଟ ପ୍ରୋସେସିଂ, ଏଇଟା ସେକେଣ୍ଡ, ଥାର୍ଡ଼। ତାକୁ ପ୍ୟାକିଂ କରାହେଇକି ବର୍ତ୍ତମାନ ଯେଉଁ କୋରାପୁଟ ପଠା ହେଉଛି ମିଲିଂକୁ ମିଲିଂ ହେଇକି ମାର୍କେଟକୁ ଛଡ଼ାଯାଉଛି। 20 ଟଙ୍କା। ଆଠଟା ଗୋଟେ, ଆଠଟା ତ ଗୋଟେ ଷ୍ଟ୍ରଙ୍ଗ।
ଆଚ୍ଛା ମ୍ୟାଡ଼ାମ, ଏ ଯୋଉ କଫିଟା ଏଠୁ ଆପଣ ପ୍ୟାକିଂ ନେଇପାରିବେ ନା ବାହାରେ ଯୋଉଟା ମିଳୁଛି ସେଟା ବି ସେମ୍ଟା?
ବାହାରେ ସେମ୍। ଆମର ନାହିଁ ଆଜ୍ଞା, ଆଜି ଆମକୁ ଟାଇମ୍ ମିଳିଲାନି।
ଏଇଟା ନେ, ଏଇଟା।
ବନଟା ପକେଇ।
ଚିୟର୍ସ, ଚିୟର୍ସ। ନର୍ମାଲ କଫିଠୁ ପ୍ରାୟ ପୁରା ଡିଫରେନ୍ସ ଏ କଫିଟା। ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ। ଏଇଟା ସବୁ କଫି ପ୍ଲାଣ୍ଟ।
ଚାଲ, କଣ ଗୋଟେ ଶୋଇବା।
ଏଇ କଫିଟା ପ୍ରାୟ ଆମ ମାର୍କେଟରେ ଯେଉଁ କଫି ମିଳେ, ସେଇ କଫିଠୁ ଟିକେ ଭିନ୍ନ ଏବଂ ପୁରା କ୍ୱାଲିଟି ପୁରା ବଢ଼ିଆ। ମାଲ ଏଗୁଡ଼ା ସବୁ ଗୋଲମରିଚ ଆଣ୍ଡ କଫି ଗଛ ସବୁ ଲାଗିଛି। ଏଇଟା ହେଉଛି ଗୋଲମରିଚ ଗଛ, ଗୋଲମରିଚ ହେଇଛି। ଆଉ କଫି କଲର୍ର ପ୍ରାୟ ରେଡ୍ କଲର୍ ଫଳ। ଛୋଟ କଫି ପ୍ୟାକେଟ୍, ଛୋଟ, ଛୋଟ ପ୍ୟାକେଟ୍ ଗୋଟା।
ଏଇ ସମସ୍ତ ପ୍ରକାର ଆମର ଗୋଟା ମସଲା, ଡାଲଚିନି, ଅଳ୍ପ ଜୁଆଣି, ଧଳା ସୋରିଷ, କୋଳଥ, ମାଣ୍ଡିଆ, ହଳଦୀ, କଫି, ଲବଙ୍ଗ, ଗୁଜୁରାତି। ବର୍ତ୍ତମାନ ଟିକେ ଟିକେଟ୍ କରିଦେବା। ଟିକେଟ୍ କରିକି ଟିକେଟ୍
8ଟା।
7ଟା ନା?
7ଟା, ହଁ, 7, 105। 105।
ଏଇଟା ଆୟୁର୍ବେଦିକ ଔଷଧୀୟ ଉଦ୍ୟାନ ଏଇଟା। ହଁ, ଏଇଟା ଆଗରେ ରଖିବି। ଏଇଟା ହେଉଛି ପ୍ରକୃତି ଉଦ୍ୟାନ, ପ୍ରାୟ ସମସ୍ତ ଆୟୁର୍ବେଦିକ ଗଛ ଏଥିରେ ପରିପୂର୍ଣ୍ଣ। ଏଇଠି ମଧ୍ୟ ଆମର କଫି ଗଛ ବି ଲାଗିଛି। ଛୋଟ ପିଲା, ଛୋଟ, ଆମେ ବର୍ତ୍ତମାନ
ବାଜିବ।
ଏହି ଉଦ୍ୟାନରେ କେବଳ ଆମର ଆୟୁର୍ବେଦିକ ଗଛ ସବୁ ଲାଗିଛି। ଏଇଟା ହେଉଛି ବଟରଫ୍ଲାଏ ପାର୍କ। ଇଏ ହେଉଛି ଆମର ଆଦିବାସୀ ଅଞ୍ଚଳର କିଛି ମଡେଲ। ଏଇଟା ଗୋଟେ ଘର। ଲୋକମାନେ ଏଇଭଳି ଭାବରେ ତାଙ୍କର ବେଶଭୂଷା ଏଇଭଳି ଭାବରେ ପିନ୍ଧିକି ସେମାନେ ଏଇ ଅଞ୍ଚଳରେ ବସବାସ କରନ୍ତି। ଇଏ ହେଉଛି ରୁଦ୍ରର ସ୍ତ୍ରୀ ଫ୍ୟାମିଲି, ହେଉଛି ରୁଦ୍ରର ଫ୍ୟାମିଲି। ଏଇଟା ହେଉଛି ଇକୋ ରିଟ୍ରିଟ୍, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଟିକେ ଏଇ ଗଛର ନାଁ ଟିକେ ମୋତେ କମେଣ୍ଟରେ ଟିକେ କହିବେ, ମୁଁ ଏଇଟା ଜାଣିପାରୁନି ଏଇଟା କେଉଁ ଗଛ ପର୍ଟିକୁଲାର। ଏଇ ଗଛର ନାଁ ମୋତେ ଟିକେ କହିବେ କମେଣ୍ଟରେ ପ୍ଲିଜ୍। ଯେଉଁମାନେ ଦେଖୁଛନ୍ତି ଟିକେ କମେଣ୍ଟ କରି କହିବେ। ଆମେ ବର୍ତ୍ତମାନ କଫି ପ୍ଲାଣ୍ଟରୁ 1 କିଲୋମିଟର ପାଖାପାଖି ହେବ ପାଇନ୍ ପାର୍କରେ ପହଞ୍ଚିଲେ। ଏଇଟା ହେଉଛି ପିକନିକ୍ ସ୍ପଟ୍। ପୁଣି ପ୍ରସ୍ଥାନ କରିବୁ। ଆପଣମାନେ ତ ଦେଖିଲେ ପୁରା ଭ୍ୟୁ, ଦାରିଙ୍ଗବାଡ଼ିର ପୁରା ଅଲଗା ପ୍ରକାର ଭ୍ୟୁ ଦେଖିଲେ। ଚାଲନ୍ତୁ ଟିକେ ଲଞ୍ଚ କରିବା। ଲଞ୍ଚରେ ଟିକେ ବିରିୟାନୀ ସ୍ପେଶାଲ ଭାଇଙ୍କର। ତାପରେ କେତେ ପିସ୍ ଚିକେନ୍ ଆଉ 3 ପିସ୍ ସାରିକି ବର୍ତ୍ତମାନ ଆମେ ବାହାରିବୁ ଘରକୁ। ସବୁ ବୁଲାବୁଲି ଆପଣମାନେ ତ ଭ୍ୟୁ ଦେଖିଲେ ଦାରିଙ୍ଗବାଡ଼ିର। ବର୍ତ୍ତମାନ ଲଞ୍ଚ ସାରିକି ଆମେ ସମସ୍ତେ ରେଡ଼ି ତ ଘରକୁ ଯିବା ପାଇଁ?